ଦେବଗଡ଼ ଜିଲ୍ଲାରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ଗତକାଲି ବିଳମ୍ବିତ ରାତିରେ କାଳକାଠ ଗ୍ରାମ କିଷାନ ସାହିର 60 ବର୍ଷୀୟ ଚେରୁ କିଷାନଙ୍କ ଘର ଏବଂ ବାଡ଼ ଭାଙ୍ଗି ଭିତରକୁ ପ୍ରବେଶିବାକୁ ଚେଷ୍ଟା କରୁଥିଲା ହାତୀ। ଭୟଭୀତ ହୋଇ ଚେରୁ ଘର ଭିତରୁ ବାହାରକୁ ଦୌଡ଼ି ପଳାଉଥିବା ବେଳେ ଦନ୍ତା ହାତୀଟି ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଚେରୁ କିଷାନଙ୍କୁ କଚାଡ଼ି ମାରିଦେଇଛି। ଘଟଣାସ୍ଥଳରେ ଦେବଗଡ଼ ରେଞ୍ଜର ଦେବଦତ୍ତାନନ୍ଦ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
3 ବଜେ ହାତୀ ଆସିଲା, ଦନ୍ତା ହାତୀ ବାଡ଼ ଭାଙ୍ଗିକି ଢୁକିଲା। ଢୁକିଲା ସମୟରେ ବାପା ମା ଜାଣିଲେ ଯେତେବେଳେ, ଦୌଡ଼ିକିରି ପଳେଇଲା ସମୟରେ ଲାଇଟ୍ ମାରିଥିଲା ବାପା। ଏଠୁ ଲାଇଟ୍ ପଛେ ପଛେ ଦୌଡ଼େଇକିରି ତାକୁ ଧରି ପକେଇଲା। ଧରି ସେ ଦେଇକିରି ମୁରି ମୁରା ଦେଲା, ଜଙ୍ଘ ଜୁଙ୍କା ସବୁ।
ଗତ ରାତି ପ୍ରାୟ 3ଟା ବେଳେ ଗୋଟେ ଦନ୍ତା ହାତୀ ଆସିକି ଆକ୍ରମଣ କରିଦେଇଛି ଚେରୁ କିଷାନ। ଆମେ ଖବର ପାଇକି ଏବେ ପହଞ୍ଚିଛୁ।
କ'ଣ ସହାୟତା?
ସହାୟତା ରାଶି ଅଗ୍ରିମ ହିସାବରେ ବର୍ତ୍ତମାନ 40,000 ଟଙ୍କା ଦିଆଯିବ। ସେ 4 ଲକ୍ଷ ଟଙ୍କା ପାଇବେ। ଆଉ ସେ ତାଙ୍କର ଦରଖାସ୍ତ ଦେବା ପରେ ପ୍ରୋସେସିଂ ହେଇକି ପଇସା ଶୀଘ୍ର ବି ମିଳିଯିବ।
ଅଧିକ ସୂଚନା ପାଇଁ ସଞ୍ଜୀବ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବୁ ଯେ ଯେଭଳି ଭାବରେ ଦନ୍ତା ହାତୀଟି ଦଳିଦେଲା, ଜଣେ 60 ବର୍ଷ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି, ପାଖାପାଖି କିଛି ଘର ଥିଲା ନା ନାହିଁ, ଆଉ କେତେ ଜଣ ଘର ଭିତରେ ଥିଲେ?
ଦେଖନ୍ତୁ ଶକ୍ତି, ଯାହା ସୂଚନା ରହିଛି ଯେ କାଲକାଟ ଗାଁରେ ଗତକାଲି ବିଳମ୍ବିତ ରାତିରେ ଗୋଟେ ଦନ୍ତା ହାତୀ ପଶି ଆସିଥିଲା ଏବଂ ଚେରୁ କିଷାନଙ୍କ ଘର ଭିତରକୁ ଯେତେବେଳେ ପଶିବାକୁ ଉଦ୍ୟମ କରୁଥିଲା, ସେତେବେଳେ ଚେରୁ କିଷାନ ଏବଂ ତାଙ୍କ ସ୍ତ୍ରୀ ଭୟଭୀତ ହେଇ ଘରୁ ବାହାରି ଯିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଚେରୁ କିଷାନକୁ ଧରି ନେଇଥିଲା ହାତୀ ଏବଂ ତଳେ କଚାଡି ଦେଇ ମାରି ଦେଇଥିଲା। ଏବଂ ଯୋଉ ଚେରୁ କିଷାନଙ୍କ ଘର କଥା କହୁଛନ୍ତି, ସେଇଟା କାଲକାଟ ଗାଁର କିଷାନ ସାହି ବୋଲି ଗୋଟେ ସାହି ଅଛି, ସେଇ ସାହିର ଅନତି ଦୂରରେ ରହିଛି ସେଇ ଘର। ପାଖାପାଖି ଆଉ କୌଣସି ଘର ନାହିଁ। ସେ ଏକାକୀ ସେଠି ରହୁଥିଲେ ତାଙ୍କ ପରିବାରକୁ ନେଇ। ଏବଂ ଗତ ବର୍ଷ ମଧ୍ୟ ଯଦି କହିବା, ହାତୀ ସେଇ ଅଞ୍ଚଳକୁ ଆସିଥିଲା ଏବଂ ଘର ଭଙ୍ଗାରୁଜା କରିଥିଲା। ତେବେ ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ହାତୀ ତାଙ୍କ ଘରକୁ ଯେତେବେଳେ ଆସିକି ଘର ବାଡ ଭାଙ୍ଗିଥିଲା, ସେମାନେ ଭୟଭୀତ ହେଇ ପଡିଥିଲେ ଏବଂ ଯେତେବେଳେ ବାହାରକୁ ପଳେଇଥିଲେ, ଚେରୁ କିଷାନକୁ କଚାଡି ମାରି ଦେଇଥିଲା। ଘଟଣା ଯେତେବେଳେ ବନ ବିଭାଗ କର୍ମଚାରୀ ପାଇଛନ୍ତି, ଖବର ପାଇବା ପରେ ଆଜି ସକାଳୁ ଦେବଗଡ଼ ରେଞ୍ଜର ଦେବଦତ୍ତ ନନ୍ଦ ଏବଂ ଫରେଷ୍ଟର ସମସ୍ତେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏନେଇ ପୋଲିସକୁ ମଧ୍ୟ ଖବର ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବ ଏବଂ ତଦନ୍ତ ଆରମ୍ଭ କରିବ। ଶକ୍ତି।
ସଞ୍ଜୀବ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ରାତି 3:30ରେ ହାତୀ ଆସିଥିଲା, ଗୋଟିଏ ହାତୀ ଥିଲା ନା ଦଳରେ ଆଉ କିଛି ହାତୀ ଥିଲେ, ଗୋଟିଏ ହାତୀ ଜନବସତିକୁ ଆସିଯାଇଥିଲା, ସେମିତି କିଛି ଖବର ରହିଛି କି? ରେଞ୍ଜର କିଛି କହୁଛନ୍ତି କି?
ଏଇ ଅଞ୍ଚଳରେ ପାଖାପାଖି 40 ଟିକିଆ ହାତୀ ପଲ ଦୀର୍ଘ ଦିନ ହେଲା ଉପଦ୍ରବ କରି ଚାଲିଛନ୍ତି। କିନ୍ତୁ ଗତକାଲି ଯେତେବେଳେ ହାତୀଟି ଆସିଥିଲା, କେବଳ ଗୋଟିଏ ଦନ୍ତା ହାତୀ ସେଇ ଅଞ୍ଚଳକୁ ଆସିଥିଲା ଏବଂ ଅନ୍ୟ ହାତୀମାନେ ଦୂରରେ ଯଦିଓ ଥିଲେ, ସେ ଗୋଟିଏ ଦନ୍ତା ହାତୀ ଆସିଥିଲା ଏବଂ ତାଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା। ଶକ୍ତି।
ଧନ୍ୟବାଦ ସଞ୍ଜୀବ ଅଧିକ ସୂଚନା ପାଇଁ। ନ୍ୟୁଜିଲାଣ୍ଡ ବିପକ୍ଷ।